ଇଲେକ୍ଟ୍ରିସିଟି ଲୁଣ ପାଣି ହେଲେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଲା। ଦେଖନ୍ତୁ ଖରାପ। Very good. ହଁ, ତାହେଲେ ଏଇଟା ଲୁଣ ପାଣିରେ ପଡ଼ିଗଲେ ବିଦ୍ୟୁତ ଶକ୍ତି ସୃଷ୍ଟି କଲା, ଯାହାଫଳରେ ଏଇଟା
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଣ୍ଟାମାଳସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଭଗବାନ ମନହିରାଙ୍କ ତତ୍ତ୍ୱାବଧାନରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶିଶୁ ବାଟିକାରୁ 28, ପ୍ରଥମ ଶ୍ରେଣୀରୁ 12 ଜଣ, ଦ୍ୱିତୀୟ ଶ୍ରେଣୀରୁ 20, ତୃତୀୟ ଶ୍ରେଣୀରୁ 20, ଶିଶୁ ବର୍ଗରୁ 18 ଓ ବାଳ ବର୍ଗରୁ 11, ଏହିପରି ମୋଟ 109 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟ କଣ୍ଟାମାଳ ବିଜ୍ଞାନ ଶିକ୍ଷୟିତ୍ରୀ ହେମବନ୍ତୀ ବାଘ, କଣ୍ଟାମାଳ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ମୀରାବାଇ ଧରୁଆ ଯୋଗ ଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପ୍ରୋଜେକ୍ଟ ବୁଲି ଦେଖି ପଚାରିଥିଲେ। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପ୍ରମୁଖ କାର୍ତ୍ତିକେଶ୍ୱର ବେହେରା ଓ ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ସଂକୁଳ ପ୍ରମୁଖ ସନ୍ତୋଷ କୁମାର ବିଶି, କୋଷାଧ୍ୟକ୍ଷ ରଞ୍ଜୀବ କୁମାର ସାହୁ ଯୋଗ ଦେଇ ଆନୁଷ୍ଠାନିକ ଭାବେ ପ୍ରଦର୍ଶନୀ ମେଳାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଅନନ୍ୟା ମିଶ୍ର କରିଥିଲେ ଏବଂ ବୃତ୍ତ ପଠନ କରିଥିଲେ ସୁଚିତ୍ରା କୁମାରୀ ସାହୁ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୋଷାଧ୍ୟକ୍ଷ ରଞ୍ଜୀବ କୁମାର ସାହୁ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା ଓ ସେବକ ସେବିକା ଏବଂ ପରିଚାଳନା କମିଟି ସଦସ୍ୟ ଯୋଗ ଦେଇ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।
ହଁ, ରଖିଦିଅ।
କିଛି କୌଣସି ଜିନିଷରେ ଲାଗୁନି ପରିଷ୍କାର।
ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। ଆମେ ଆଜ୍ଞାକୁ ଅନୁରୋଧ କରିବାରୁ ଆମର
ଫ୍ଲାୱାର, ତାପରେ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ ଆଉ ନଡ଼ିଆ ପତ୍ର।
ସେଟା ନଡ଼ିଆ ପତା ଗୁଡ଼ାକରେ କରାହେଲା। ଏଇ ଭିତରେ କିଏ ରହିବ? ତାକୁ ରଖିଛ ନା ନାହିଁ? ରଖିଥାନ୍ତ। ଆଉ ଚଢ଼େଇ ବସା ଏବେ ଚଟିଆ, ଘର ଚଟିଆ ମାନେ।